ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଅନେକ ସମୟରେ ଦେଖାଦେଇଥାଏ, ଜଣେ ବ୍ୟକ୍ତିବିଶେଷ ସେ ନିଜର ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତିବାନ ହୋଇଥାନ୍ତି। ନିଜ ପୈତୃକ ଯେତିକ ସ୍ଥିତି ରହିଛି, ବାପାଙ୍କର ଯେତିକ ଆର୍ଥିକ ସ୍ଥିତି ରହିଛି, ତାଠାରୁ ପୁଅ ବହୁତ ଆଗକୁ ଯାଇଥାଏ। କଥାରେ ଅଛି, ପ୍ରତ୍ୟେକ ବାପା ଖୁସି ହୁଅନ୍ତି ଯେତେବେଳେ ତାଙ୍କର ପୁଅ ବା ଝିଅ ସେମାନେ ଜୀବନରେ ତାଙ୍କଠାରୁ ଅଧିକ ଉନ୍ନତି କରନ୍ତି। ପ୍ରତ୍ୟେକ ପିତାମାତା ଖୁସି ହୁଅନ୍ତି ଯେ ମୋର ଯାହା ସ୍ଥିତି ଅଛି, ମୋ ଠାରୁ ମୋର ପୁଅ ବା ଝିଅ ଆଉ 10 ପାଦ ଆଗକୁ ଗଲା। ଏ ପ୍ରତ୍ୟେକ ବାପା ମାଆଙ୍କୁ ଖୁସି ଲାଗେ। ତେବେ ଆଜି ସେଇ ସମ୍ପର୍କରେ ଆଲୋଚନା କରିବା, ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତିବାନ, ପୈତୃକ ଧନ ଠାରୁ ଅଧିକ ଧନୀ ବା ଧନବାନ ହୋଇଥାଏ। ଦେଖନ୍ତୁ, ଜନ୍ମଜାତକରେ ଲଗ୍ନ, ଲଗ୍ନର ଦ୍ୱିତୀୟ ଭାବ ଯାହାକି ଧନର ଭାବ। ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ, ଯାହାଙ୍କର ଜାତକ ଦେଖାହେଉଛି ସେ ହେଉଛନ୍ତି ଲଗ୍ନ, ତେଣୁ ନିଜେ ଲଗ୍ନ। ଦ୍ୱିତୀୟ ଭାବ ଅର୍ଥାତ୍ ଧନ ଭାବ, ଚତୁର୍ଥ ଭାବ ପରିବାର ଭାବ, ପଞ୍ଚମ ଭାବ ଉଚ୍ଚ ବିଦ୍ୟାର ଭାବ, ସପ୍ତମ ଭାବ ବ୍ୟବସାୟର ଭାବ, ଜୀବନସାଥୀର ଭାବ, ବିଦେଶ ଯାତ୍ରାର ଭାବ, ମିତ୍ରର ଭାବ, ନବମ ଭାବ ଭାଗ୍ୟ ଭୋଗର ଭାବ, ଦଶମ ଭାବ କର୍ମଭାବ ଏବଂ ଏକାଦଶ ଭାବ, 11th house, ଆୟର ଭାବ। ଏସବୁ ଭାବ ଗୁଡ଼ିକ ଜାତକରେ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ। ଦ୍ୱାଦଶ ଭାବର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି, ମାତ୍ର ଏ ଭାବ ଗୁଡ଼ିକର ଗୁରୁତ୍ୱ ଅଧିକ ରହିଛି। ଶାସ୍ତ୍ରରେ କୁହାଯାଏ, ଦଶମ ଭବନ ନାଥ କେନ୍ଦ୍ରେ କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ ଦଶମାଧିପତି ଯଦି ଜାତକରେ ବଳବାନ ହୋଇଥାଏ, ଦଶମାଧିପତି ଯଦି ଜାତକରେ ଉଚ୍ଚସ୍ଥ ଥାଏ, ଦଶମାଧିପତି ଯଦି ଜାତକରେ ମୂଳ ତ୍ରିକୋଣରେ ଥାଏ, ଦଶମାଧିପତି ଯଦି ମିତ୍ର ଗୃହସ୍ଥ ହେଇ ଗୁରୁଙ୍କ ଦୃଷ୍ଟିରେ ଥାଏ, ଏପରି ସ୍ଥିତିରେ ଯଦି ଥାଏ ଜାତକରେ, ତାହେଲେ ବ୍ୟକ୍ତିବିଶେଷ ତାଙ୍କ ଜୀବନରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିଥାନ୍ତି, ଉତ୍ତମ କର୍ମଲାଭ କରିଥାନ୍ତି। ବା ବ୍ୟବସାୟ କରୁଥିଲେ ଛୋଟିଆ ବ୍ୟବସାୟରୁ ଧୀରେ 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 ଉନ୍ନତି କରି ଗୋଟେ ବୃହତ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ବଡ଼ ବ୍ୟବସାୟରେ ସେ ନିଜକୁ ପରିଣତ କରିପାରନ୍ତି। ଏବଂ ଦଶମାଧିପତି ଯଦି ଦ୍ୱିତୀୟ ଅର୍ଥାତ୍ ଧନସ୍ଥାନରେ ଥାଏ, ଦଶମାଧିପତି ଯଦି କୋଣ ଅର୍ଥାତ୍ ପଞ୍ଚମ ବା ନବମରେ ଥାଏ, ଦଶମାଧିପତି ଯଦି ଚତୁର୍ଥ, ସପ୍ତମ, ଦଶମରେ ଥାଏ, ଇଏ ଅତ୍ୟନ୍ତ ଯୋଗକାରକ ହୋଇଥାଏ। ଗୋଟେ ସିମ୍ପଲି କଥା କହିବି, ଆପଣ ନିଜ ଜନ୍ମଜାତକକୁ ଦେଖନ୍ତୁ ଆଗ। ଯଦି ଆପଣମାନେ ଜ୍ୟୋତିଷଶାସ୍ତ୍ର ପ୍ରତି ଆଗ୍ରହ କରନ୍ତି ବା ଆପଣ ଦେଖନ୍ତି ଯେ ଆପଣ ପୈତୃକ ସମ୍ପତ୍ତି ଠାରୁ ଆପଣ ଅଧିକ ବିତ୍ତଶାଳୀ ହୋଇଛନ୍ତି ବା ପିତୃ ଅଞ୍ଚଳ ତ୍ୟାଗ କରି ଦୂରେ ରହିଲା ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହୋଇଛି, ତାହେଲେ ଆପଣ ନିଜ ଜନ୍ମଜାତକୁ ଦେଖନ୍ତୁ। ଆପଣଙ୍କର ଯେକୌଣସି ରାଶି ହୋଇପାରେ, ଯେକୌଣସି ଲଗ୍ନ ହୋଇପାରେ, ଆପଣଙ୍କର ଦେଖିବେ ଯଦି ରବି ମିଥୁନରେ ଅଛନ୍ତି, ଦେଖିବେ ରବି ଏକାକୀ ମିଥୁନରେ ଅଛନ୍ତି, ରବି ଏକାକୀ ଧନୁରେ ଅଛନ୍ତି, ତାହେଲେ ଦେଖିବେ ଆପଣ ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତିବାନ ବା ବିତ୍ତଶାଳୀ ହୋଇପାରିବେ। ସେଭଳି ଆପଣଙ୍କ ଜାତକରେ ଶୁକ୍ର କର୍କଟ ରାଶିରେ ରହିଛନ୍ତି କିମ୍ବା ଶୁକ୍ର ଆପଣଙ୍କ ଜାତକରେ ମକର ରାଶିରେ ରହିଛନ୍ତି, ତାହେଲେ ମଧ୍ୟ ଦେଖିବେ ଆପଣ ଜୀବନରେ ସଂଘର୍ଷ କରି ସେଲ୍ଫ ମାନେ ଡିପେଣ୍ଡେନ୍ସ ହେଇକରି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକରି ଆପଣ ଜିରୋରୁ, ମାଇନସ୍ରୁ ନିଜ କ୍ୟାରିୟର ଷ୍ଟାର୍ଟ କରିଛନ୍ତି। କାହାର ଆପଣ ସାହାଯ୍ୟ ସହଯୋଗ ନେଇନାହାନ୍ତି। ନିଜର ଆତ୍ମବିଶ୍ୱାସ ବଳରେ ଅଳ୍ପରୁ ଆରମ୍ଭ କରି କରି ପ୍ରାୟତଃ 35-40 ବର୍ଷ ବୟସରେ ବା 45 ବର୍ଷ ସୁଦ୍ଧା ଆପଣ ଯଥେଷ୍ଟ ଖ୍ୟାତି ଅର୍ଜନ କରିଛନ୍ତି, ଘରଠାରୁ ଦୂରରେ ରହିଛନ୍ତି ଏବଂ ନିଜର ବାହୁବଳର ପରାକ୍ରମ ବଳରେ ନିଜେ ପିତାଙ୍କ ଠାରୁ ଅଧିକ ଅର୍ଥ ରାଶି ଆପଣ ଅର୍ଜନ କରିଛନ୍ତି ବା ପିତାଙ୍କ ତୁଳନାରେ ଅଧିକ ଜମି ବାଡ଼ି ବା ଅଧିକ ଦାମ ମୂଲ୍ୟର କୋଠା ବା ଜମି ଭୂମି ଆପଣ କ୍ରୟ କରିଛନ୍ତି। ତେଣୁ ଏ ଜାତକରେ ଗ୍ରହଙ୍କ ସ୍ଥିତି ହିଁ ବ୍ୟକ୍ତିବିଶେଷଙ୍କୁ ସେଭଳି ରାଜଯୋଗ ପ୍ରଦାନ କରିଥାଏ। ତେଣୁ ପ୍ରତ୍ୟେକ ପିତା ଚାହାନ୍ତି ଯେ ମୋ ପୁଅ ବା ଝିଅ ମୋ ଠାରୁ ଆଗକୁ ଯାଆନ୍ତୁ, 10 ପାଦ ଆଗକୁ ଯାଆନ୍ତୁ। ବାପ ସେ ବେଟା ଜାଦା ବୋଲି କୁହାଯାଏ ନା, ବାପାଙ୍କ ଠାରୁ ପୁଅ ଯଦି ଅଧିକା ହେଲା, ଇଏ ବହୁତ ଖୁସିର ବିଷୟ ବା ଗର୍ବର ବିଷୟ। ବା ବାପଠାରୁ ଝିଅ ଅଧିକ ବିତ୍ତଶାଳୀ ହେଲେ, ନାଁ କମେଇଲେ ପିତାମାତା ହିଁ ଖୁସି ରହନ୍ତି, କାରଣ ହାତୀ ବନସ୍ତ ରହିଲେ ମଧ୍ୟ ରାଜାଙ୍କର। ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ ଯେ ଯଦି ଜାତକରେ କର୍ମାଧିପତି, ଦଶମାଧିପତି ଦ୍ୱିତୀୟରେ, ପଞ୍ଚମରେ, ନବମରେ, କେନ୍ଦ୍ର ସ୍ଥାନରେ ବା କୋଣ ସ୍ଥାନରେ ଥାନ୍ତି ବା ଜନ୍ମ ଜାତକରେ ରବି ଏକାକୀ ରହିଛନ୍ତି, ଆପଣ ଦେଖିଲେ ଯେ ମିଥୁନରେ, କିମ୍ବା ରବି ଏକାକୀ ରହିଛନ୍ତି ଧନୁରେ, ସେଭଳି ଭାବରେ ଶୁକ୍ର ଏକାକୀ ରହିଛନ୍ତି କର୍କଟରେ କିମ୍ବା ଶୁକ୍ର ଏକାକୀ ରହିଛନ୍ତି ମକରରେ, ତାହେଲେ ପୈତୃକ ସମ୍ପତ୍ତି ଠାରୁ ଜଣେ ବ୍ୟକ୍ତି ବିଶେଷ ତାର ପ୍ରାୟତଃ 42-45 ବର୍ଷ ମଧ୍ୟରେ ସେ ପୈତୃକ ବୟସ ଏଜ୍ ମଧ୍ୟରେ ସେ ପିତାଙ୍କ ଠାରୁ ଅଧିକ ଧନାଢ୍ୟ, ଅଧିକ ଧନବାନ, ଅଧିକ କ୍ଷମତାଶାଳୀ, ଅଧିକ ଭୂମି ବା ଜମିର ସେ ପ୍ରାପ୍ତି କରିପାରିବ ବା ବିନା ପୈତୃକ ସମ୍ପତ୍ତିକୁ ଭୋଗ କରି ସେ ଜୀବନରେ ଆଗକୁ ଯାଇପାରିବ ଏବଂ ଘରଠାରୁ ବାହାରେ ରହି କର୍ମ କରିବ। ସେଇଭଳି ଭାବରେ ଶନି, ଆପଣ ଯେକୌଣସି ଲଗ୍ନରେ ଜନ୍ମ ହୁଅନ୍ତୁ, ଯେକୌଣସି ରାଶିରେ ଜନ୍ମଗ୍ରହଣ କରନ୍ତୁ, ଶନି ଯଦି ଜାତକରେ କୁମ୍ଭ ରାଶିରେ ରହିଛି, କୁହାଯାଏ କୁମ୍ଭସ୍ୟ ଶନି ଦୁର୍ଲଭା, କୁମ୍ଭ ସ୍ଥାନରେ ଶନି ଦୁର୍ଲଭା। ଯଦି ଶନି କୁମ୍ଭ ରାଶିରେ ରହିଛି ଆପଣଙ୍କ ଜାତକରେ, ତାହେଲେ ଜାଣିବେ ଆପଣ ଆପଣଙ୍କର ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତି ଜୀବନରେ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଯାହା ବି ପିତାଙ୍କର ସମ୍ପତ୍ତି ଅଛି ତାହା ଆପଣ ହୁଏତ ଭୋଗ କରିପାରନ୍ତି ବା ଆପଣ ପାଇପାରନ୍ତି, କିନ୍ତୁ ଅନ୍ୟ ଭାଇ ଭଉଣୀଙ୍କ ତୁଳନାରେ ଆପଣ କମ୍ ପାଇବେ ବା ନିଜର ଏତେ ପ୍ରପର୍ଟି ରହିବ ଆପଣ ତାକୁ ଭାଇମାନଙ୍କୁ ମଧ୍ୟ ଦେଇଦେବେ। ବହୁତ ଜାତକ ମୁଁ ଦେଖିଛି ଯେଉଁମାନଙ୍କର କୁମ୍ଭରେ ଶନି, ସେ ପୈତୃକ ସମ୍ପତ୍ତି ବହୁତ କମ୍ ପାଇଛନ୍ତି, ନ୍ୟାଯ୍ୟ ତାଙ୍କର ଯେତିକି ପ୍ରାପ୍ତି ସେତିକି ମିଳିନାହିଁ ବା ସ୍ୱଇଚ୍ଛାରେ ଭାଇ ବା ଭଉଣୀକୁ ସେ ସମ୍ପତ୍ତି ଦାନ ଦେଇ ଦେଇଛନ୍ତି, କାରଣ ନିଜର ସ୍ଥିତି ସେଭଳି ବହୁତ ଭଲ ରହିଛି। ସେଭଳି ଆଉ ଏକ କଥା କୁହାଯାଏ, ଯଦି ଜାତକରେ ରାହୁ ତୃତୀୟରେ ଅଛନ୍ତି ବା କେତୁ ତୃତୀୟରେ ଅଛନ୍ତି, ଅର୍ଥାତ୍ ରାହୁ ତୃତୀୟ ରହିଲା ମାନେ କେତୁ ଅଟୋମେଟିକାଲି 180 ଡିଗ୍ରୀ, କେତୁ ନବମ ରହିବେ, ବା ରାହୁ ତୃତୀୟରେ ଅଛନ୍ତି, ଆପଣ କେତୁ ତୃତୀୟରେ ଅଛନ୍ତି, ଅଟୋମେଟିକାଲି ରାହୁ 180 ଡିଗ୍ରୀ ମାନେ ନବମରେ ରହିବେ। ଯଦି ରାହୁ ବା କେତୁ ତୃତୀୟ ନବମ ହେଇକି ଥାଆନ୍ତି, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ କାହା ଉପରେ ଡିପେଣ୍ଡେନ୍ସି ନ ହୋଇକରି ଓନ୍ କ୍ରେଡିବିଲିଟିରେ ନିଜର ବିଦ୍ୟା ବୁଦ୍ଧି କର୍ମରୂପକ ବାହୁବଳରେ ନିଜେ ଜୀବନରେ ବହୁତ ଆଗକୁ ଯାଇଥାଏ ଏବଂ ଜିରୋରୁ ବା ଶୂନ୍ୟରୁ ସଂଘର୍ଷ କରି ସ୍ୱଳ୍ପ ପୁଞ୍ଜିରୁ ସ୍ୱଳ୍ପ ପରିଶ୍ରମରୁ ଜୀବନରେ ଯଥେଷ୍ଟ ଉନ୍ନତି କରିଥାଏ ବା ଧନପ୍ରାପ୍ତି କରିଥାଏ। ତେଣୁ ଏସବୁ ଜାତକରେ କେତେ ଗୁଡ଼ିଏ ଯୋଗ ରହିଛି, ସେ ଯୋଗ ଗୁଡ଼ିକୁ ଦେଖି ଆମେ ଜାଣିପାରିବା ଜଣେ ପୁଅ ବା ଝିଅ ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତି ପ୍ରାପ୍ତି କରିପାରିବେ କି ନାହିଁ, ପିତାଙ୍କ ଠାରୁ ଅଧିକ ଧନବାନ ବା ଧନୀ ହୋଇପାରିବେ କି ନାହିଁ। ଯେଉଁ କୁହାଯାଏ ହିନ୍ଦୀରେ ବାପ ସେ ବେଟା ଜାଦା ବା ବାପ ସେ ବେଟି ଜାଦା, ସେ ହେଇପାରିବେ କି ନାହିଁ, ସେ କଥା ଜନ୍ମଜାତକରୁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ମୋ ସହିତ ସିଧାସଳଖ ଆସି ଭେଟିପାରିବେ। ବୁଦ୍ଧେଶ୍ୱରୀ କଲୋନୀ ପ୍ଲଟ୍ ନମ୍ବର 26ରେ ମୋ ସହିତ ସାକ୍ଷାତ କରିପାରିବେ କିମ୍ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସିଧାସଳଖ କଥା ହେଇପାରିବେ। ତେବେ ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।